ପାଣ୍ଡିଆନଙ୍କ
ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ମୁଁ ଯେଉଁ ଆପଣମାନଙ୍କୁ ଦେଖିବି ଯେ କି ଆମ ଯେଉଁ ଯେମିତି ଆମେ କହୁଛେ ଯେ ଗୋଟେ ମଡ଼ା ପଡ଼ି ରହିଥିଲେ, ଯେମିତି ଗୋଟେ ଶାଗୁଣାର ଝାମ୍ପ ଥାଏ, ସେମିତି ଆମେ ଦେଖିବା ନବୀନ ସରକାରକୁ ଏବେ ସେଇ ଯେମିତି ଆମେ ଦେଖିବା ଯେ ଶାଗୁଣା ଝାମ୍ପ ଆମ ଓଡ଼ିଶାକୁ ଏବେ ଘେରି ରହିଛି।
କେନ୍ଦ୍ରାପଡ଼ାର ଗୋଟିଏ ସଭାରେ ନବୀନ
ଭାଇ, କ'ଣ ଓଡ଼ିଶା ଥିଲା ଆଉ ଓଡ଼ିଶାର ସିଚୁଏସନ୍ କେମିତି ହେଲା? ଏ ତାମିଲ ସରକାର ଆସିକି, ଲୁଙ୍ଗି ପିନ୍ଧା ପାଣ୍ଡିଆ ଆସି ଏବେ କ'ଣ କରୁଛି ନା ନବୀନ ସରକାରଙ୍କର ଦେଖନ୍ତୁ, ତାଙ୍କ ପାଖରେ ବସି ମଧ୍ୟ ତାଙ୍କୁ ଇସାରା ଦେଉଛନ୍ତି ଗୋଡ଼ ମାଧ୍ୟମରେ। ତ କେତେ
ମୁଖ୍ୟମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ
ବେସମ୍ମାନ ଚାହାନ୍ତୁ, ଆମ ଓଡ଼ିଶାର ସମ୍ମାନ ବେସମ୍ମାନ, ଆମ ଓଡ଼ିଶାକୁ ସେ ସମ୍ପୂର୍ଣ୍ଣ ତଳିତଳାନ୍ତ କରିବାରେ ଏବେ ଲାଗି ପଡ଼ିଛନ୍ତି। ଯେମିତି ଗୋଟେ ଶାଗୁଣା ଯେମିତି ଗୋଟେ ମଡ଼ାକୁ ଖାଇବାରେ ଯେମିତି ଲାଗିଛି, ସେଇଭଳିଆ ଆମ ଲୁଙ୍ଗି ପିନ୍ଧା ପାଣ୍ଡିଆ ସେମିତି ନବୀନ ସରକାରଙ୍କୁ ଧୀରେ ଧୀରେ ଝାମ୍ପିବାରେ ଲାଗିଛି। ପ୍ରତି କ୍ଷେତ୍ରରେ ଆପଣ ଦେଖନ୍ତୁ, କେଉଁ ସରକାର ବନିଥିଲା, ଏବେ ସରକାର ସିଚୁଏସନ୍ କେମିତି, ସରକାର ଏବେ ଗଢ଼ିବାରେ ଲାଗିଛି। ଯେମିତି ସିଚୁଏସନ୍ ରହିଛି ଯେ ଓଡ଼ିଶାକୁ ତଳିତନ୍ତା କରିବାର ଏ ଗୋଟେ ଧନ୍ଦା ଚାଲିଛି।
କେନ୍ଦ୍ରାପଡ଼ାର ଗୋଟିଏ ସଭାରେ ନବୀନ ବାବୁଙ୍କୁ ଗୋଇଠା ମାରିବାର କାମ ଇଏ କରୁଛନ୍ତି, ଗୋଇଠା ମାରିବାର କାମ।
କ'ଣ ଓଡ଼ିଶାରେ ଚାଲିଛି ଦେଖନ୍ତୁ। ପ୍ରତି ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରତି ଖଣି ସମ୍ପଦ କତରୁ ତା ମଧ୍ୟ ବହୁତ ବହୁତ ଜିନିଷ ମଧ୍ୟ ଆମ ଓଡ଼ିଶାରୁ ଦିନକୁ ଦିନ ଲୁପ୍ତ କରିଦିଆଯାଉଛି। ଏଇ ଲୁଙ୍ଗି ପିନ୍ଧିବା ପାଣ୍ଡିଆ କ'ଣ କରୁଛି ନା ଆମ ଓଡ଼ିଶାର ଯେଉଁ କଳା ସଂସ୍କୃତି ତା ମଧ୍ୟ ବି ଲୁପ୍ତ କରିସାରିଲାଣି। ଆଉ ଆମର ଦେଖ, ଜଗନ୍ନାଥ ଭଣ୍ଡାର ଯେଉଁ ଚାବିକାଠି ଆମେ କହୁଛେ, ଯେଉଁ ରତ୍ନ ଭଣ୍ଡାର ଚାବିକାଠି, ତାକୁ ମଧ୍ୟ ହଡ଼ପ କରିବାର ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। ତ ଆପଣମାନେ କହନ୍ତୁ, ପ୍ରକୃତରେ ଆମ ଓଡ଼ିଶାକୁ ଏବେ ବିପଦ ଘେରି ରହିଛି ଯେ ଆପଣ ଶାଗୁଣା ଭଳି ନବୀନ ସରକାରଙ୍କୁ ଖୁମ୍ପେଇବା
ବିବଶ ନବୀନଙ୍କୁ ପାଣ୍ଡିଆନ ମାରୁଛନ୍ତି।
ଲାଗିଛନ୍ତି। କାହିଁକି ନା ସେମାନେ ବି ଚାହୁଁଛନ୍ତି ଯେମିତି କଳା ପାହାଡ଼ ଆସି ଆମ ଓଡ଼ିଶା ହଉ, ଆମ ଭାରତବର୍ଷକୁ ଯେମିତି ତଳିତଳାନ୍ତ କରିଦେଇଥିଲା, ସେମିତି ତାମିଲ ସରକାର ଆସି ଏଠି ରାଜୁତି କରିକି ଆମର ଓଡ଼ିଶାକୁ ତଳିତନ୍ତା କରିବାର ତାର କ'ଣ ପ୍ରପୋଜାଲ ଚାଲିଛି।